ସାମ୍ନାରେ ଅଛି ମାଇନ୍ସ।
କେନ୍ଦୁଝରର ମୁର୍ଗା ମହାଦେବ ମନ୍ଦିର। ମନ୍ଦିର ଭିତରେ ଅଛି ଗୋଟେ ସୁନ୍ଦର ୱାଟରଫଲ୍। ପାହାଡ଼ ଆଉ ଜଙ୍ଗଲ ମଝିରେ ଏ ଜାଗାଟି ଅଛି। 64 କିଲୋମିଟର ହବ କେନ୍ଦୁଝର ଟାଉନରୁ।
ଜଷ୍ଟ ଆମେ ଏବେ ଅଛୁ ମୁର୍ଗା ମହାଦେବ ଯିବା ରାସ୍ତାରେ। ଏଇଟା ଦେଖିପାରୁଥିବେ, ଏଇଠି ଯେଉଁ ସିଧା ରାସ୍ତା ହେଇଛି, ଏଇଠୁ ସିଧା ଗଲେ ଏଇଠୁ ମୁର୍ଗା ମହାଦେବ ପଡ଼ିବ। ତ ଡାଇରେକ୍ଟଲି ଆପଣଙ୍କ ସାଙ୍ଗରେ ସେ ମୁର୍ଗା ମହାଦେବ ପାଖରେ ପହଞ୍ଚିକି ଦେଖା ହେବ। ଆମେ ଏବେ ଆସିକି ପହଞ୍ଚିଗଲୁ ମୁର୍ଗା ମହାଦେବରେ। ତ ଆପଣ ଦେଖିପାରୁଥିବେ, ସାମ୍ନାରେ ଅଛି ମନ୍ଦିର। ଏଠି ବହୁତ ସାରା ଦୋକାନ ଅଛି, ଦେଖିପାରୁଥିବେ, ପୂଜା ସାମଗ୍ରୀ ଦୋକାନ ଅଛି। ଆଉ ସାଇଡ଼୍ ଏରିଆ ଦେଖିପାରୁଥିବେ, ଟୋଟାଲ୍ ମାଇନ୍ସ ଏରିଆ। ଏଠି ଗାଡ଼ି ପାର୍କିଂ ପାଇଁ ବି ଅଛି। ତ ଏବେ ଏଇଠୁ ସିଧା ଯିବା ମନ୍ଦିରକୁ, ଡାଇରେକ୍ଟ ଯିବା। ତ ଆଗକୁ ଅଛି ମୁର୍ଗା ମହାଦେବ ମନ୍ଦିର। ଆଉ କିଛି ସମୟ ପରେ ଆମେ ସେ ମନ୍ଦିର ଭିତରକୁ ଯିବୁ, ଦର୍ଶନ କରିବୁ। ମୁଁ ଲାଷ୍ଟ ଟାଇମ୍ ଆସିଥିଲି 2013ରେ, ତ ଫାଇନାଲି ଆଜି ଆସିଛି, ବହୁତ ହି ଭଲ ଲାଗୁଛି। ଖରାଦିନରେ ମନ୍ଦିର ଆସିବା ସାଙ୍ଗରେ ୱାଟରଫଲ୍ର ମଜା ବି ଆପଣ ଏଠି ନେଇପାରିବେ। ତ ଏଇଠୁ ସିଧା ଯିବା ଆମେ, ଡାଇରେକ୍ଟ ଆମେ ମନ୍ଦିରକୁ ଯିବା। ତ ଏଇଠି ଦେଖିପାରୁଥିବେ, ସାମ୍ନାରେ ଅଛି ମୁର୍ଗା ମହାଦେବ ମନ୍ଦିର। ତ ବହୁତ ହି ଭଲ ଲାଗୁଛି, ପୁରା ପିସଫୁଲ୍ ଜାଗା। ଆପଣ ତ ପ୍ରାୟ ମନ୍ଦିର ଆସିଥିବେ, ବହୁତ ଜାଗାରେ ମନ୍ଦିର ଥାଏ, କିନ୍ତୁ ଏଠି ମନ୍ଦିର ସାଙ୍ଗରେ ଗୋଟେ ୱାଟରଫଲ୍ ବି ଆପଣ ପାଇବେ। ତ ଆମେ ଏବେ ଯିବୁ ସେ ୱାଟରଫଲ୍ ପାଖକୁ, ଆପଣଙ୍କୁ ଦେଖିବୁ ସେ ୱାଟରଫଲ୍ କେମିତି କ'ଣ ଅଛି। ତ ଏବେ ଯିବା ୱାଟରଫଲ୍ ପାଖକୁ। ସେଇଠି ରହିଲା ଆମର ମୁର୍ଗା ମହାଦେବର ମନ୍ଦିର। ସେ ଯେଉଁ ଗେଟ୍ ଦେଖୁଛନ୍ତି ସାମ୍ନାରେ, ସେ ଗେଟ୍ ଦ୍ୱାରା ଆପଣ ଏଇପଟେ ଆସିପାରିବେ ଆଉ ୱାଟରଫଲ୍ର ମଜା ନେଇପାରିବେ।
ୱାଟରଫଲ୍ଟା। ତ ଏଇଠି ଦେଖିପାରୁଥିବେ ମୁର୍ଗା ମହାଦେବଙ୍କର ମନ୍ଦିର। ଛାତ ଉପରେ ଅଛୁ ଆଉ ତଳେ ପୁରା ଏରିଆ ଦେଖିପାରୁଛନ୍ତି ମୁର୍ଗା ମହାଦେବର। ଚାରିପଟରେ ଜଙ୍ଗଲ ଅଛି। ଦେଖନ୍ତୁ, ପୁରା ସାମ୍ନାରେ ଅଛି ମାଇନ୍ସ। ଏଇଟା ହେଉଛି ଆଇରନ୍ ମାଇନ୍ସ। ଦେଖିପାରୁଥିବେ ପୁରା ଏରିଆଟା ଦେଖନ୍ତୁ। କଲାସ ନିଗମ ଧରିକି ଆସିଥିଲା ରକି ଭାଇ। ଜାଗାଟା ପୁରା ପିସଫୁଲ୍ ଅଛି। ଆପଣ ଏ ଜାଗାକୁ ନିହାତି ଆସନ୍ତୁ, ବହୁତ ହି ବଢ଼ିଆ ଜାଗା। କେନ୍ଦୁଝରରୁ ଏଇ ଜାଗାଟା ହେବ ପାଖାପାଖି 64 କିଲୋମିଟର, ମାନେ ବଡ଼ବିଲ ପାଖରେ ଅଛି କହିଲେ ଚଳିବ।